ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଶାକର୍ମୀଙ୍କ ବିଶାଳ ସମାବେଶ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଓଡ଼ିଶା ଆଶାକର୍ମୀମାନଙ୍କ ଦ୍ୱାରା 20 ଦଫା ଦାବି ନେଇ ଏକ ବିଶାଳ ରାଲି ସହିତ ସମାବେଶ ଏବଂ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଏଆଇଟିୟୁସିର ସାଥୀ ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରମଣୀ ରଞ୍ଜନ ରାଉତରାୟ ଏବଂ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେଉରା। ଶତାଧିକ ଆଶାକର୍ମୀମାନଙ୍କୁ ନେଇ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରା ବା ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏହି ବିଶାଳ ଶୋଭାଯାତ୍ରା ନେତୃତ୍ୱ ନେଇଥିଲେ ସାଥୀ ସରସ୍ୱତୀ ସ୍ୱାଇଁ, କବିତା ମନ୍ତ୍ରୀ, ଦମୟନ୍ତୀ କୁଣ୍ଡୁ, କବିତା ସାମଲ, ସୁଷମା ଆଚାର୍ଯ୍ୟ, ବନ୍ଦନା ମଲ୍ଲିକ, ମାନିନୀ ମଲ୍ଲିକ, ସସ୍ମିତା ବାରିକ ଏବଂ ପୁଷ୍ପଲତା ଦଣ୍ଡପାଟ ପ୍ରମୁଖ। ଆଶାକର୍ମୀମାନଙ୍କ ବିକ୍ଷୋଭ ଏବଂ ରାଲି କରିବାର କାରଣଗୁଡ଼ିକ ହେଲା, ଆଶାକର୍ମୀମାନଙ୍କ ପ୍ରାପ୍ୟ ପ୍ରତି ମାସରେ ପ୍ରଦାନ କରିବା ଏବଂ ବକେୟା ରାଶିଗୁଡ଼ିକୁ ତା'ର ପରମାସ ପ୍ରୋତ୍ସାହନ ରାଶିରେ ମିଶାଇ ଦିଆଯାଉ। ଏହା ସହିତ ମୃତ୍ୟୁକାଳୀନ ସହାୟତା ରାଶି ପ୍ରାୟ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, ଅବସର ବୟସ 65 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, ଆଶାକର୍ମୀଙ୍କ ମୃତ୍ୟୁ ପରେ ପରିବାର ଯେକୌଣସି ଜଣେ ସଦସ୍ୟକୁ CHO ନିଯୁକ୍ତି ପ୍ରଦାନ କରାଯିବା ଭଳି ପ୍ରାୟ 20ରୁ ଅଧିକ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକକିତା ଦାବିପତ୍ର ସହକାରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏହି ବିଶାଳ ଶୋଭାଯାତ୍ରାରେ ଜିଲ୍ଲା ସଂଗଠନ ସମ୍ପାଦିକା ଭଗବତୀ ନାୟକ, ଉପସଭାପତି ଭଜହରି ପ୍ରଧାନ, ସହସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ, ମାନିନୀ ବେହେରା, ଛବିନା ଶତପଥୀ, ଦ୍ରୌପଦୀ ସ୍ୱାଇଁ, ନମିତା ସେଠୀ, ନୟନା ନନ୍ଦୀ, ଆଦିକନ୍ଦ ରାଉଳ, ଝରଣା ସ୍ୱାଇଁ ପ୍ରମୁଖ ପ୍ରାୟ 500ରୁ ଅଧିକ ଆଶାକର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖାଯାଇଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି ଆୟୋଜକ ଏବଂ ବିକ୍ଷୋଭକାରୀମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ପରିଚୟ ପ୍ରଦାନ କରିବେ।
ରମଣୀ ରଞ୍ଜନ ରାଉତରାୟ, ରାଜ୍ୟ ଉପସଭାପତି, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ରହି ଦାବି?
ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସଂଗଠନ ତରଫରୁ ବିକ୍ଷୋଭ ସମେତ ଏଇ ପାଇଁ 20 ଦଫା ଦାବି ନେଇ ସଂଗଠିତ ହେଉଛି। ଆପଣ ଜାଣନ୍ତି, ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଆଶାକର୍ମୀ ନିଯୁକ୍ତି ଦିଆଗଲା। ମା ମୃତ୍ୟୁହାର କମିଛି, ଶିଶୁ ମୃତ୍ୟୁହାର କମିଛି ଏବଂ ଜନସଂଖ୍ୟା ମଧ୍ୟ ନିୟନ୍ତ୍ରଣ ହୋଇଛି। ଅପରପକ୍ଷରେ ମ୍ୟାଲେରିଆ ଦେଶରୁ ହଟିଛି, ଫାଇଲେରିଆ ହଟିଛି, କୁଷ୍ଠରୋଗ ହଟିଛି, ସର୍ବୋପରି କରୋନାକୁ ମଧ୍ୟ ଆଶାକର୍ମୀମାନେ ପରାସ୍ତ କରିଛନ୍ତି। ଏ କାର୍ଯ୍ୟ କରୁଥିଲା ବେଳେ ଆଶାକର୍ମୀଙ୍କର ମାସିକ ବେତନ ମିଳେ ନାହିଁ, ମିଳେ ମାତ୍ର 5000 6000 ଟଙ୍କା। ଇନିସିଏଟିଭ୍ ଆମେ କହିବା ପାଇଁ ଚାହୁଁ, ସର୍ବନିମ୍ନ 26,000 ଟଙ୍କା ପାରିଶ୍ରମିକ ଆଶାକର୍ମୀକୁ ଦିଆଯାଉ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଜିଲ୍ଲା ସମ୍ପାଦିକା କାନ୍ତିପ୍ରଭା ନାୟକ।
କ'ଣ କହିବେ, ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଆମେ ଆଜି 20 ଦଫା ଦାବି ନେଇକରି ଏଠି ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ଉପସ୍ଥିତ ଅଛୁ। ଆମର ପ୍ରଥମ ଦାବି ହେଲା, ଆମକୁ ସରକାରୀ ମାନ୍ୟତା ଦିଆଯାଉ।
କ'ଣ କ'ଣ ମୁଖ୍ୟ ଦାବି ରହିଛି?
ଆଉ ଦ୍ୱିତୀୟରେ ହେଲା, ଆମର ଗାଁରେ ପ୍ରତି ଗ୍ରାମରେ ଗୋଟେ ଆଶା ଗୃହ ଦିଆଯାଉ। ଆଉ ଆମର ତୃତୀୟ ଦାବି ହେଲା, ପ୍ରମୋସନ୍ ସାଙ୍ଗରେ ଆମର ପ୍ରୋତ୍ସାହନ ମାନେ ପେନସନ୍ ଦରକାର। ଆଉ ଚତୁର୍ଥ ଦାବି ହେଲା, ଆମର ଯେଉଁ କାମ ଆମକୁ ଦିଆଯାଉଛି, ସରକାର ଦେଉଛନ୍ତି, ଯେତିକି କାମ ଦେଉଛନ୍ତି ସେତିକି ରେଜିଷ୍ଟର ପ୍ରଦାନ କରନ୍ତୁ।
ଯଦି ସରକାର ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରିବେ ଆଗାମୀ ଦିନରେ ଆପଣ କ'ଣ କରିବେ?
ଆଗାମୀ ଦିନରେ ପୂରଣ ନ କଲେ ଆମେ ନିଶ୍ଚିନ୍ତ ଏ ଜାରି ରଖିବୁ ଏ ଦାବିକୁ, ଆଉ ଲଢ଼େଇ ମଧ୍ୟ ଜାରି ରଖିବୁ। ଆଗାମୀ ଦିନରେ 24 ଇଲେକ୍ସନରେ ଭୋଟ ବାକ୍ସରେ ହିଁ ସରକାରକୁ ଜବାବ ଦେବୁ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ଭଗବତୀ ନାୟକ। ମୁଁ ଜିଲ୍ଲାର ଆସିଷ୍ଟାଣ୍ଟ ସେକ୍ରେଟାରୀ, ତା ସହିତ ମାର୍ଶାଘାଇ ସିଏସ୍ସିର ସେକ୍ରେଟାରୀ।
ଆଜି କ'ଣ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ?
ଆମେ ଆଜି 20 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛୁ, କାହିଁକିନା ବିଗତ 18 ବର୍ଷ ହେଲାଣି ଆମେ ଖଟିକିରି ଏ ସରକାର ଆମକୁ ଯେଉଁ ଭଳିଆ ଖଟଣି ଖଟଉଛି, କରୋନା ହଉ, ଇଏ ହଉ, ଡେଙ୍ଗୁ ହଉ, ଡାଇରିଆ ହଉ, ମ୍ୟାଲେରିଆ ହଉ, ବିଭିନ୍ନ କାମରେ ଆମକୁ ନିୟୋଜିତ କରିଛି। ଆମ ନାଗି ସଫଳ ବି ସେ କାମ ହେଇଛି, କିନ୍ତୁ ଆମ ପ୍ରାପ୍ୟ ଅନୁସାରେ ଆମକୁ ଏପର୍ଯ୍ୟନ୍ତ ଆମ ପ୍ରାପ୍ୟଟା ମିଳିପାରୁନି। ତା ସହିତ ଆମେ ଯେଉଁ ପାରିଶ୍ରମିକ କରୁଛୁ, ଯେଉଁ ପାରିଶ୍ରମିକ ଅନୁସାରେ ଯେଉଁ ଇନସେଣ୍ଟିଭ୍ ଆମର ଅଛି, ତା ସହିତ ବି ଦିନକୁ ଦିନ ଆମର ପଇସା କଟିବାକୁ ବସିଲାଣି। ଆଉ ଯେଉଁ କାମ କରିଛୁ ବିଗତ ଦିନରେ, ତାର ପଇସା, ବକେୟା ପଇସା ବି ଏପର୍ଯ୍ୟନ୍ତ ଆମକୁ ପ୍ରଦାନ କଲେନି। ଆମେ ଯେଉଁ 20 ଦଫା ଦାବି ନେଇକି ରହିଛୁ ଯେ ଆମେ ଦାବି ରଖିଛୁ, ପ୍ରତି ମାସରେ ପ୍ରଥମ ସପ୍ତାହରେ ଆଶାକର୍ମୀମାନଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରାଯାଇ ତାଙ୍କର ଦେଇଥିବା ପେମେଣ୍ଟ ରାଶି ସହିତ ମିଳାଯାଇ ତାଙ୍କୁ ଅବଗତ କରାଯାଉ। 2 ନମ୍ବର ହେଲା, ଯେଉଁ ବାକିଆ ପଇସା ରହିଛି ତାକୁ ତୁରନ୍ତ ପ୍ରଦାନ କରାଯାଉ। ତା ସହିତ ଆମେ ଗୋଟେ ଦାବି ରଖିଛୁ, 3 ନମ୍ବର ଦାବି ଯେ ପ୍ରତି ଗ୍ରାମରେ ଆଶା ଗୃହ କରାଯାଉ, କାହିଁକିନା ଆଶା ଭଉଣୀମାନଙ୍କୁ ଯେଉଁ ଜିନିଷ ଦିଆଯାଉଛି, ଯେଉଁ ମେଡ଼ିସିନ ହେରିକା ଦିଆଯାଉଛି, ତାର କ'ଣ ଏତେ ଘର ଅଛି ଯେ ସେ ଘରେ ସେ ଜିନିଷ ସବୁ ରଖିପାରିବ? ତେଣୁ ଆଶାକର୍ମୀଙ୍କୁ ତାଙ୍କ ପାଇଁ ଜିନିଷପତ୍ର ଥୋଇବା ପାଇଁ, ମେଡ଼ିସିନ ପତ୍ର ରଖିବା ପାଇଁ ତାଙ୍କୁ ଗୋଟେ ଆଶା ଗୃହ ପ୍ରଦାନ କରାଯାଉ। ଚତୁର୍ଥ ନମ୍ବର ଦାବି ହେଲା ଯେ ମାସିକ ବେତନ ପ୍ରଦାନ କରାଯାଉ। ପଞ୍ଚ ନମ୍ବର ଦାବି ହେଲା ଯେ ସମସ୍ତ ଆଶା ଭଉଣୀମାନଙ୍କୁ ମୋବାଇଲ ସେଟ୍ ପ୍ରଦାନ କରାଯାଉ।
ବାକି ପଡ଼ିଥିବା